ସୁନ୍ଦରତାରେ ୧ ନମ୍ବର ମଇଁଷି। ମଇଁଷିର ଦାମ ହେଉଛି ୪୬ ଲକ୍ଷ। ଦିନକୁ ଖାଉଛି ୪୦ କିଲୋ ଗାଜର, ଦେଉଛି ୧୫ ଲିଟର କ୍ଷୀର। ଜିତି ସାରିଛି ଅନେକ ସୌନ୍ଦର୍ଯ୍ୟର ପ୍ରତିଯୋଗିତା। ହଁ ଦର୍ଶକ ବନ୍ଧୁ, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସାଧାରଣତଃ ଗାଈଗୋରୁ ବା ମଇଁଷି ଘାସ, କୁଣ୍ଡା ଆଦି ଖାଇଥାନ୍ତି। ଏଥିସହ ଲୋକଟିଏ ଏହି ଗୃହପାଳିତ ପଶୁ ରଖିବା ପୂର୍ବରୁ ଭାବିଥାଏ ସେ କ୍ଷୀର ଦେବ, ସେଥିରୁ ଦହି, ଛେନା ଆଉ ଘିଅ ବାହାର କରି ବେଶ୍ କିଛି ପଇସା ରୋଜଗାର କରିବ। କିନ୍ତୁ କେବେ ଶୁଣିଛନ୍ତି କି ମଇଁଷି ଗାଜର ଖାଇବା କଥା, ସେ ପୁଣି ଦିନକୁ ୪୦ କେଜି? ଏକଥା ଟିକିଏ ଅଜବ ଲାଗୁଥାଇପାରେ, କିନ୍ତୁ ଏପରି ହିଁ ହୋଇଛି। ଆଜି ଆମେ ଆପଣଙ୍କୁ ହରିୟାଣାର ଏହି ସୁନ୍ଦରୀ ମଇଁଷିର ପାଳକଙ୍କ କଥା କହିବାକୁ ଯାଉଛୁ। ସେହି ବ୍ୟକ୍ତି ଜଣକ ତାଙ୍କ ମଇଁଷି ପାଇଁ ପାଇଛନ୍ତି ଭିନ୍ନ ପରିଚୟ। ତେବେ ହରିୟାଣାର ଭବାନୀ ଜୁଇ ଗ୍ରାମରେ ବାସ କରନ୍ତି ସଞ୍ଜୟ। ସେ ତାଙ୍କ ମଇଁଷିକୁ ନିଜ ପିଲା ଭଳି ଲାଳନ ପାଳନ କରନ୍ତି। ମଇଁଷିର ନାଁ ହେଉଛି ଧର୍ମା। ସଞ୍ଜୟ ପ୍ରତ୍ୟେକ ଦିନ ଧର୍ମାକୁ ୪୦ କେଜି ଗାଜର ଖାଇବାକୁ ଦିଅନ୍ତି। ମଇଁଷିଟି କେବଳ ଗାଜର ଖାଏ ତାହା ନୁହେଁ, ସେ ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେଇଛି, ଏମିତିକି ପ୍ରତିଯୋଗିତା ଜିତିଛି ବି। ସେ ଦିନକୁ ୧୫ ଲିଟର କ୍ଷୀର ବି ଦେଉଛି। ସଞ୍ଜୟଙ୍କ କହିବା ଅନୁଯାୟୀ ଧର୍ମାକୁ ଲୋକେ ୪୬ ଲକ୍ଷ ଟଙ୍କା ଦେଇ ନେବାକୁ ବି ରାଜି ଅଛନ୍ତି। ହେଲେ ସେ ୬୧ ଲକ୍ଷ ଟଙ୍କା ନ ଦେଲେ ନିଜ ମଇଁଷିକୁ ବିକିବେନି। ଧର୍ମା ଜନ୍ମଠାରୁ ସଞ୍ଜୟଙ୍କ ପାଖରେ ରହିଛି। ସେ ସବୁବେଳେ ସବୁଜ ପରିବା ଖାଇଥାଏ। ତାର ମୁଖ୍ୟ ଖାଦ୍ୟ ହେଉଛି ଗାଜର। ତେବେ ଧର୍ମା ପଞ୍ଜାବ ଓ ୟୁପିରେ ହୋଇଥିବା ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେଇ ଜିତିବା ପରେ ନିଜ ସୌନ୍ଦର୍ଯ୍ୟର ପ୍ରମାଣ ଦେଇସାରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।